କୋଉ ପରିସ୍ଥିତିରେ ଛୋଟ ଛୋଟ
ଏ ଛୁଆ ତାଙ୍କ ଛୋଟ ପିଲାଙ୍କ ଜୀବନ ଯେମିତି ଅତିବାହିତ।
4 ଦିନ ଖାଇବାକୁ ସହିତ ନାହିଁ। ଆଜି କେବଳ ଚାଉଳ ମିଳିଛି, ନହେଲେ ଆମର ଏଇ କୋଉ ଅବସ୍ଥାରେ ରହୁଛନ୍ତି ଆପଣ ନିଜେ ଦେଖିପାରୁଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା କୋଉ ଅବସ୍ଥାରେ ରହୁଛନ୍ତି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି? ଆପଣଙ୍କ ପଚରା କରିବା କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଏଇ ଛୋଟ ଛୋଟ ଛୁଆ ଗୁଡ଼ା କୋଉ ଅବସ୍ଥାରେ ଦେଖନ୍ତୁ ସାର୍।
ସେଇ ରମାକାନ୍ତ ଆଇଛି। ଚାଲ ଚାଲ, ଏଇ ସାଇଡ୍ ସାଇଡ୍, ଏଇ ଚାଲ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଚାଲ ଚାଲ।
କୋଉ ଅବସ୍ଥାରେ ପଡ଼ିଛି।
ଏଠିକି ଆସ।
କେବଳ ଆଜି ଚାଉଳ ମିଳିଛି, ଆଉ କିଛି ମିଳିନାହିଁ ସାର୍, ଏମିତି ପଡ଼ିକି ରହୁଛି।
ସେ ଛୁଆ
ଆଚ୍ଛା।
3-4 ଦିନ କେବଳ ପାଣି ଗାଡ଼ି 2-3 ଥର ଆସିଲାଣି, ଆଉ କିଛି ଆସିନି। ଭାତ 2 ଦିନ କଣ ସ୍କୁଲରେ ଦେଇଥିଲେ, ଆଉ କିଛି ବି ମିଳିନାହିଁ କି ଆସିନାହିଁ।
ଆଚ୍ଛା।
ଅବସ୍ଥା ରହିଛି, ଆମେ ରହିଛୁ, ଆପଣ ଯାହା କରିବେ ତମେ ଯାହା।
ସରକାର ତା ପୂର୍ବରୁ କିଛି ବ୍ୟବସ୍ଥା କରିଥିଲେ?
ନା।
ନାଇଁ, ଏଇଟା କିଛି ଆଉ ଦେଇନାହାନ୍ତି।
ବାତ୍ୟା ପୂର୍ବ ଦିନ?
ନାଇଁ, କିଛି ଦେଇନି। ଖାଲି ଭାତ 2 ଦିନ ଆଣିକି ଦେଇଥିଲେ, ସ୍କୁଲରେ ଥିଲୁ ସେତିକି, ଆଉ ନହେଲେ କିଛି ଏଇଟା ଦେଇନାହାନ୍ତି। ଆଜି କେବଳ ଚାଉଳ ଦେଇଛନ୍ତି ଆମକୁ।
ଆଚ୍ଛା ଆଚ୍ଛା
ଯୋଉ 5 କିଲୋ ଲେଖା ଜଣକୁ ମୁଣ୍ଡ ପିଛା, ଆଉ ନହେଲେ କିଛି ବି ଦେଇନାହାନ୍ତି କି କେହି ଆସିନାହାନ୍ତି। ଆଉ ଏଇଆ ତ ଆମ ଘର ଦ୍ୱାର ଦେଖୁଛ କୋଉ ଅବସ୍ଥାରେ ପଡ଼ିଛି, ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି।
ହୁଁ ହୁଁ ହୁଁ
ଏ ପଦାକୁ ଆସିକି।